ପଳେଇଗଲା, ବଞ୍ଚିଲା ମାଛଟା।
ରଖ, ବ୍ୟାଗ ରଖ ତାକୁ।
ନିଅ ତମ ମାଛ।
ବ୍ୟାଗ ରଖ, ବ୍ୟାଗ ରଖ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆସିକି ସମୁଦ୍ର ପୁରା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ସମୁଦ୍ର ମଝା ମଝିରେ ଅଛି ଆଉ ଜୁଆର ଛାଡ଼ି ଛାଡ଼ି ଯାଉଛି। ଆଉ ଆମ ବାବୁ ଆଉ ମୋର ତିନିଟା ଦିଅର ଆଉ ମୋ ଝିଅ ଆଉ ଚାଲି ଆସିଛନ୍ତି, ମାନେ ଖୁଣ୍ଟି ଜାଲ ବସେଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ଖୁଣ୍ଟି ଜାଲ, ଏଇଟା ଆମର ଖୁଣ୍ଟି ଜାଲ। ଖୁଣ୍ଟି ଜାଲର ମାଛ ନାଗିଛନ୍ତି ଆଉ ମାଛ ଛଡ଼େଇବା ପାଇଁ ପଳେଇ ଆସିଛନ୍ତି। ଆମର ତିନି ଜଣ ପଳେଇ ଆସିଥିଲେ, ଆମେ ପଛର ମା ଝିଅ ଆସିଛେ। କେତେ ସୁନ୍ଦର ମାଛ ସବୁ ନାଗିଛନ୍ତି, କଇନାଡ଼ିଆ ମାଛ ଆଉ ସାପୁଆ ମାଛ। ଏଇଟା କି ମାଛ ନା ତା ନାଁଟା?
ଏଟା ନଡ଼ିଆ ଫୁଲ।
ଏଟା ତ ମଞ୍ଜାରି। ଏଇଟା ହେ ଖସି ପଇଲା ଯୋଉ। ଆଉ କେତେ ସୁନ୍ଦର ମାଛ ସବୁ ନାଗିଛନ୍ତି। ଆଉ ପୁରା ମାନେ ଖୁଣ୍ଟି ଜାଲ ସେ ମୁଣ୍ଡରୁ ପୁରା ବସିଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ କେତେ ମାଛ ବାହାରୁଛି, ଆଉ ମୁଁ ତ ଆପଣମାନଙ୍କୁ ଦେଖେଇବି ଖୁଣ୍ଟି ଜାଲ ସଇଲା ପର୍ଯ୍ୟନ୍ତ।
ଆଜି ବୁଲତେ।
ଛାଡ଼ିବ। ଆଉ ମୁଁ କହିନି, ଝିଅକୁ କହିନି, ମୁଁ କହିନି ଗେଲି ଚାଲ ଆମେ ଯିବା। ବାବା ଆଉ କାକୁ ଯାଇଛନ୍ତି, ମାନେ ଖୁଣ୍ଟି ଜାଲ ବସା ହେଇଛି ଆଉ ଖୁଣ୍ଟି କେତେ ମାଛ ଧଇଲେଣି। ଆଉ ଚାଲ ଯିବା କହିକି ଆମେ ଚାଲି ଆସିଲୁ। ଆଉ ମା ଝିଅ ତାଙ୍କ ଜାଲରେ ଏବେ ସେ ମାଛ ଛଡ଼ଉଛନ୍ତି।
ଆଇଛୁ ପୁରା ବୁଲତେ।
ସେ ବା ସେ ବୁଲତେ ଆସିବ ବୋଲି କହିଲା ମାମା ଚାଲ, କହିଲା ମାମା ଚାଲ, ମାମା ଚାଲ ଯିବା ବାବା ପାଖକୁ। ଦେଖ ସାଙ୍ଗମାନେ, କେତେ ବଡ଼ ଜାଲଟେ ଆଉ କେମିତିକା ମାଛ ଛଡ଼ା ଯାଉଛି। ସବୁ ମାଛ ବି ସବୁ ମାଛ ବଞ୍ଚିଛନ୍ତି ଆଉ ମାନେ ପଟ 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 ଛଡ଼ଉଛନ୍ତି। ଆଗର ହେଉଛି ମୋ ତିନି ଦିଅର, ମାନେ ସହଜିଆ ଆମର ବାବୁ ଆମର ସହଜିଆ କରୁଛନ୍ତି। ଛୋଟ ଛୋଟ, ସିଏ ବଡ଼ ବଡ଼ ମାଛକୁ ଛଡ଼େଇ ପକାଉଛନ୍ତି ଦିଅର ମାନେ। ବାବୁ ଆମର ଛୋଟ ଛୋଟ ମାଛକୁ ସାଇଜ କରିକି ଜାଲ ଯାଉଛନ୍ତି। ସିଏ ବହୁତ ମାନେ ଦାୟିତ୍ୱ ଲୋକ ନା। ଆଉ ଜାଲ ଆମର ଖୁଣ୍ଟି କେମିତି ବସିଛି, ମାନେ ବାମ୍ବୁକି ଗୋଟେ ଖୁଣ୍ଟି, ବାମ୍ବେକୁ ଖୁଣ୍ଟି କରି ଏଇଟାକୁ କୁହାଯାଏ ଖୁଣ୍ଟି ଜାଲ ବୋଲି। ଆମେ କୋଉଠି ମାନେ କୋଉ ଜାଗାରେ, ପୁରା ସମୁଦ୍ର, ପୁରା ମଝିର ପୁରା ସମୁଦ୍ର। ଆହା, ଡିଆ ମାରିକି ପଳେଇଗଲା ମାଛ। ବବଲୁ, ତମେ ଆଣିନ କି ବ୍ୟାଗ? ଏଇ ଏତିକି ମାଛ ତମେ ମିଳିଯାଇଛି ନା ତମକୁ? ହଁ, ହେଲେ କେତେ ମାଛ ଛାଡ଼ିକି ଯାଉଛ? ସେ ଖାଲି ବଡ଼ ବଡ଼ ମାଛ ଛଡ଼େଇ ପକଉଛନ୍ତି।
ଛଡ଼ଉନୁ କାହିଁକି? ଆଉ
ଲୋ ଛଡ଼ା, ହଁ ଲୋ, ହେଇଲୋ ଛଡ଼ା ଲୋ। ଇଏ ମାଛଟାକୁ ନେଲେନି କି? ଏଇ ବଞ୍ଚିଛି।
ଏଇଠି।
ଏଇ ଗୁଜି କରିମା, ଗୁଜି କରିମା। ସାଙ୍ଗମାନେ ଦେଖ, ମୁଁ ଗୋଟେ ଛଡ଼େଇଦେନି ମାଛ, କେତେ ସୁନ୍ଦର। ଆଉ ସାଙ୍ଗମାନେ, ଖାଇବା ଠାରୁ ଧରିବା ତ ବହୁତ ମଜା। ଆଉ ଏମିତିକା ସୁଯୋଗ ମାନେ ଆସିବନି। ଆଉ ଆପଣମାନେ ଦେଖିଥିବେ କି ନାହିଁ ଖୁଣ୍ଟି ଜାଲ, ମୁଁ ତ ଜାଣେନି, କାହିଁକି ନା ସମୁଦ୍ର ପାଖରେ ଯାହାର ଘର ସିଏ ଜାଣିଥିବେ। ଆଉ ପ୍ରାୟ ମାନେ ବହୁତ ସ୍ତ୍ରୀ ଲୋକ କିନ୍ତୁ ଦରିଆ ଭିତରକୁ ଜାଲ ନେଇକି ଆସନ୍ତିନି। ଆଉ କିନ୍ତୁ ମୁଁ ଚାଲି ଆସିଛି, କାହିଁକି ନା ମୁଁ କହିନି, ଜିଦି କନି, ମୁଁ କହିନି କେମିତିକା ଜାଲର ମାଛ ଲାଗୁଛନ୍ତି, ସବୁବେଳେ ଏତେ ଏତେ ମାଛ ଆଣୁଛ। କଙ୍କଡ଼ା ବି ମିଳିଯାଉଛି, କଙ୍କଡ଼ା ବି ଲାଗି ଯାଉଛନ୍ତି ଜାଲରେ। ଏଟା ଖୁଣ୍ଟିଟା, ଏଟା ଖୁଣ୍ଟିଟା ପୋତା ଯିବ। ଆଉ କେତେ ସୁନ୍ଦର ମାଛ ସବୁ ନାଗିଛନ୍ତି। ଗେଲି ଛଡ଼େଇବ କାଲି ମାଛ। ଛଡ଼ା। ଏଇ ବା କେତେ ମାଛ ନାଗିଛନ୍ତି ଏଇଠି, କେତେଟା ନାଗିଛି, ତିନି। ଏଇ ପୁରା ମାନେ ବଞ୍ଚିଛନ୍ତି, ଦେଖ କେମିତି ହଉଛନ୍ତି। ଛଡ଼ା ଛଡ଼ା ଛଡ଼ା। ବହୁତ ପରିଶ୍ରମ ସାଙ୍ଗ।
ଛାଡ଼ି ଦେଇ କହୁଛି।
ଛାଡ଼ି ଦେଇକି ଝିଅ କହୁଛି ପଳେଇଗଲା। ମାନେ ହେଉଛି ବହୁତ ପରିଶ୍ରମ, ଏମୁଣ୍ଡରୁ ସେମୁଣ୍ଡ ମାଛ ଛଡ଼େଇବେ।
ଆଉ ଜାଲର ନହିଁକି ଦେଖିବା କେତେ ସମୟ ଲାଗୁଛି ଗୋଟେ ମାଛ ଛଡ଼େଇତେ। ଆଉ ବାବୁଙ୍କର ଏତିକି ମାଛ କରିଦେଲେନି ସଂଗ୍ରହ। ସେ ଛଡ଼ାଉଛି, ଗୋଟେ ଘଣ୍ଟା ଭିତରେ ଦବ ଗୋଟେ।
ମଧ୍ୟ ସେ ପାରିବନି ମଧ୍ୟ।
ରାତିରେ ଟର୍ଚ ନେଇକି ଆସୁନ, ଜଗୁନ। ତିନି ଭାଇ ତ ଚାଲି ଆସିବ ଆଉ।
ସେ ସବୁ କଇନାଟା ଛଡ଼ଉଛନ୍ତି। ହଁ, ସବୁ ବଡ଼ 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 ବଡ଼। ତମେ ଚଳ ଛୋଟ ସବୁ ଛଡ଼ଉଛ।
ବଡ଼ ମାଛରେ ବେଶୀ ଭିଟାମିନ୍ ନୁହଁ, ଛୋଟ ମାଛରେ ବେଶୀ ଭିଟାମିନ୍।
ତ ସାଙ୍ଗମାନେ ଦେଖିପାରୁଥିବେ ଆଉ ପୁରା ଜାଲ କେମିତି ପୁରା ବସିଛି ସମୁଦ୍ରରେ। ଏଇଟା କହନ୍ତି ଖୁଣ୍ଟି ଜାଲ। ତୁ କେତେ ଛଡ଼େଇଲୁଣି ଆମେ ଖାଲି ଦେଖୁଛି, ବୁଝିଲୁ ନା? ଖାଲି ଦେଖୁଛି କେତେ ଛଡ଼େଇଲୁଣି। ମାମା ତାର ଏତେ ଛଡ଼େଇଛି। କାଇଁ କଙ୍କଡ଼ା? କେତେ ଦେଖିବା ମିଳିଲାନି। ଏତିକି ମିଳିଛି ମୁଠେ କଇନାଡ଼ିଆ ଏଇ।
ମୁଁ ତାକୁ ଖେଳେଇଦେଲି। ଏଇ ଗୋଟେ ଛା ହେଲେ ପଳେଇଗଲା, ବଞ୍ଚିଲା ମାଛଟା।
ରଖ, ବ୍ୟାଗ ରଖ ତାକୁ।
ନିଅ ତମ ମାଛ।
ବ୍ୟାଗ ରଖ, ବ୍ୟାଗ ରଖ।
ଦେଖ ଦେଖ।
ଦେଖିପାରୁଥିବେ ତ ଆମେ ସମୁଦ୍ର ବା ଖୁଣ୍ଟି ଜାଲ ବସେଇଥିଲୁ। ତ ଜାଲ ଦେଖିଦିଅନ୍ତୁ ଏଇ। ଆଉ ଏଇ ଜାଲରେ ଏବେ ମାଛ ଛଡ଼ା ହେଉଛି। ଆଉ ପାଣି କମି କମି ଆସିଲାଣି। ଟୋଟାଲି ଜାଲ ବସିଛି, ଦେଖିଦିଅନ୍ତୁ ପୁରା ଏଇ।
ମୁଁ ତାଙ୍କ ତିନି ଭାଇକି ମାଛ ଦେମିନି, ମୁଁ ଯେତିକି ଛଡ଼େଇଛି।
ତାଙ୍କର କହୁଛନ୍ତି ଯେତିକି ଛଡ଼େଇଛନ୍ତି ସେତିକି ଅଛି, ତାଙ୍କର ଘରକୁ ନେଇଯିବେ।
ମୋର ନେଇକି ମୋର
ସବୁ ବିକ୍ରି ହବ ସବୁ।
ତାଙ୍କୁ ଦେମିନି ଜମା ମାଛ।
ଆଉ ସବୁ ବିକ୍ରି ହବ।
ଭାଇ ଡିଆ ମାରି ପଳେଇଗଲା। ଡିଆ ମାରିକି ଯାଇକି।
ତ ସାଙ୍ଗମାନେ, ବହୁତ ପରିଶ୍ରମ ଆଉ ବହୁତ କଷ୍ଟ ବି ଲାଗେ। ଆଉ ଟୋଟାଲ ଦେଖିଦିଅନ୍ତୁ, ଆମେ ସେମୁଣ୍ଡରୁ ପୁରା ଆସିଲେଣି ମାଛ ଛଡ଼େଇକି। ଆପଣମାନେ ଦେଖିପାରୁଥିବେ ତ କେତେ ବାଟରୁ ଆସିଲେଣି। ଆଉ ଏପଟେ ଦେଖିଦିଅନ୍ତୁ, ଟୋଟାଲି ଦେଖିଦିଅନ୍ତୁ ଜାଲ ବସିଛି। ଆଉ ଟୋଟାଲି ମାଛ ଛଡ଼େଇକି ଆକୁ ନେଇକି ଘର ପହଞ୍ଚିବାକୁ ବହୁତ ସମୟ ବି ଲାଗିଯିବ। ଆମେ ସବୁ ପୁରା ପଳେଇ ଆସିଛୁ, ମାନେ ଆମ ଗାଁରେ ଯେତିକି ଛୁଆ ଆମେ ସମସ୍ତେ ବସିଯାଇଛୁ ଜାଲ ମିଶିକି। ଆଉ ଦେଖିଦିଅନ୍ତୁ ଏତିକି ଏଇ। ଆଉ ମୋର ଏଇ ବ୍ୟାଗ୍, ଏଇ ମାଛ ବ୍ୟାଗ ଛଡ଼ଉଛନ୍ତି ଏଇ ମାଛ। ରିଙ୍କି।
ହେଇ ଜାଲ ଠିଆ ହେଇଛି।
କେତେ କରୁଛୁ, ମୁଁ ଖାଲି ଦେଖୁଛି। କେତେ ମାଛ ଛଡ଼େଇଲେ ମୁଁ ଆଇଛୁ।
ସେ ଖାଲି ଆଇଛି କାହିଁକି ଜାଣି ଛଡ଼ାଉନ। ଏଇଟା କି ମାଛ?
ଏଇଟା ବାଲିକିରା, ବାଲିକିରା।
ଏଇଟା ବାଲିକିରା ମାଛ।
ତ ସାଙ୍ଗମାନେ, ବାଲିକିରା ମାଛ ଦେଖିଥିବେ ଆପଣମାନେ, ବହୁତ କମ୍। ତ ଦେଖିଦିଅନ୍ତୁ।
କିନ୍ତୁ ମାଛଟା ବହୁତ ମିଠା।
ଗ୍ରୀନ କଲର ମାଛ ଛଡ଼େଇଛି।
ଏଇଠି ଆରେ ପକା ଥଳରେ।
Green colour.
ଥଳରେ ପକା।
ଏଇ।
ଯେ ନଡ଼ିଆ ଫୁଲ।
ତୁ ଘିନିକି ଆ।
ବାସ୍।
ନାଇଁ, ବେଶୀ ଦୂର।
ତମେ ଛଡ଼େ ତ ଘଣ୍ଟେ ଲାଗିଯିବ। ମାମା ଅଧେ ଅଧେ ଚଢଉଛନ୍ତି, ଅଧେ ପଳେଇଲେଣି, ଆଗକୁ ପଳେଇଲେଣି।
ଯାଆନ୍ତୁ, ଚିଙ୍ଗୁଡ଼ି ଗୋଟେ।
କାଁ ଚିଙ୍ଗୁଡ଼ି?
ଏଇଟା।
ସାଙ୍ଗମାନେ ଦେଖିଥାନ୍ତୁ, କେତେ ସୁନ୍ଦର ଚିଙ୍ଗୁଡ଼ି ଗୋଟେ ଲାଗିଛି। କିସ କଲ? ଆଣି ପାରିଲ, ଆଣି ତ ପାରିଲନି। ଅଧେ ଜାଲର ଅଧେ।
ତମର ଛଡ଼େଇକି ଅଭ୍ୟାସ ହେଇଗଲାଣି, ଆମର ଆଉ ଛଡ଼େଇକି ଏତେ ଅଭ୍ୟାସ ଅଛି ନା? ଆଉ ଟେକିକି ଦେଖ ଛୁଆ।
ଟେକି ଦେଖ, ହଁ, ତଳେ ଟେକି ଟେକି ଦେଖ, ଲାଗିଥିବ ଇଏ।